ଦେବୋତ୍ତର ଜମି ଜବରଦଖଲକାରୀଙ୍କ ବିରୋଧରେ ଗ୍ରାମବାସୀ ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ। ଜାତୀୟ ରାଜପଥ ସମ୍ପ୍ରସାରଣ ହେବା ପରେ ସୁକିନ୍ଦା ଛକ ନିକଟରେ ବହୁ ପୁରାତନ ହନୁମାନ ମନ୍ଦିର ସ୍ଥାନାନ୍ତରିତ କରିବା ପାଇଁ ସୁକିନ୍ଦା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଦେବୋତ୍ତର ବିଭାଗ ଅଧୀନରେ ଥିବା ଚନ୍ଦନ ପୋଖରୀର 2 ଏକର ଜାଗାରୁ 6 ଗୁଣ୍ଠ ଜାଗା ହନୁମାନ ମନ୍ଦିର ନିର୍ମାଣ କରିବା ପାଇଁ ଚିହ୍ନଟ କରାଯାଇଥିଲା। ପୁନର୍ବାର ଜବରଦଖଲକାରୀଙ୍କ ଚାପରେ ବଶବର୍ତ୍ତୀ ହୋଇ ସୁକିନ୍ଦା ତହସିଲ ପକ୍ଷରୁ 6 ଗୁଣ୍ଠ ଜାଗା ପରିବର୍ତ୍ତେ 4 ଗୁଣ୍ଠ ଦେବାକୁ ଚିହ୍ନଟ ଦିଆଯାଇଥିବା ଘଟଣା ସ୍ଥାନୀୟ ବାସିନ୍ଦାମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ କରିଛି।
ସନ୍ତୋଷ କୁମାର ମୁଦୁଲି, ଘର ସୁକିନ୍ଦା, ସୁକିନ୍ଦା ଗ୍ରାମବାସୀ ଅଟୁ। ଆଉ ଆଜି ଏକ ଦାବିପତ୍ର ନେଇ ତହସିଲ ମହୋଦୟଙ୍କୁ ଆସିଥିଲୁ। ଆମର ଏଠି ରାସ୍ତା ସମ୍ପ୍ରସାରଣ ହେଉଥିବା କାରଣରୁ ଏନ୍ଏଚ୍ର କିଛି ଆମର ମନ୍ଦିର ରାସ୍ତା ଉପରେ ଥିଲା, ସେଥିପାଇଁ ଏନ୍ଏଚ୍ ତରଫରୁ ତାକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ନିକଟସ୍ଥ ତହସିଲଦାର ମହୋଦୟଙ୍କୁ କହିଥିଲେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବା ପାଇଁ। ସେ ଲ୍ୟାଣ୍ଡ ଆକ୍ୱିଜିସନ୍ର ରେଫରେନ୍ସ କିଛି ଦିନ ତଳେ ଆର୍ଆଇ ମହୋଦୟ ନେଇଥିଲେ, ଆଉ ସେଠି ବି ଲ୍ୟାଣ୍ଡ ଆକ୍ୱିଜିସନ୍ କରିକି କିଛି ନିର୍ଦ୍ଦିଷ୍ଟ ଜାଗା ଆମକୁ 6 ଗୁଣ୍ଠର ଜାଗା ମନ୍ଦିର ସ୍ଥାନାନ୍ତର ପାଇଁ ଦେଇଥିଲେ। କିଛି ଦିନ ଘଟିଯିବା ପରେ କାଲି ଆମେ ଦେଖିବାକୁ ପାଇଲୁ କିଛି ନିର୍ଦ୍ଦିଷ୍ଟ ଜବରଦଖଲକାରୀ ଲୋକଙ୍କର ପ୍ରଲୋଭନରେ ହେଉ କି କୌଣସି ଚାପରେ ବଶବର୍ତ୍ତୀ ହୋଇ ପୁନର୍ବାର ମାପଚୁପ କାଲି ହେଉଥିବା ଆମେ ଦେଖିବାକୁ ପାଇଥିଲୁ। ସେଥିପାଇଁ ଆମେ ଅନୁଭବ କଲୁ ପୂର୍ବର ଯେଉଁ ମାପଚୁପ ହେଇଥିଲା, ଲ୍ୟାଣ୍ଡ ଦେଇଥିଲେ ମନ୍ଦିର ସ୍ଥାନାନ୍ତର ପାଇଁ, ସେଥିପାଇଁ ଆମକୁ ଅନୁଭବ ହେଲା ଯେ ଇଏ ଠିକ୍ ନଥିବାରୁ ଆମେ ପୁଣି ପୁନର୍ବିଚାର କରି ଗ୍ରାମବାସୀ ଆସିକି ତହସିଲ ମହୋଦୟଙ୍କୁ ଏକ ଦାବିପତ୍ର ଜଣାଇଛୁ। ତହସିଲ ମହୋଦୟ ନଥିବା, ଉପସ୍ଥିତ ନଥିବାରୁ ତାଙ୍କର ଦାୟିତ୍ୱରେ ଥିବା ବଡ଼ ବାବୁଙ୍କୁ ଆମେ ଦେଇଗଲୁ, ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତହସିଲଦାର ମହୋଦୟ ଆସିଲେ ତାଙ୍କୁ ଏ ବିଷୟରେ ଅବଗତ କରାଇ ଆମକୁ ଜଣାଇବା ପାଇଁ କହିଛନ୍ତି।
ଚନ୍ଦନ ପୋଖରୀକୁ ଲାଗି ରହିଥିବା ସମସ୍ତ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ଜନସାଧାରଣ ଏକ ଦାବିପତ୍ର ସୁକିନ୍ଦା ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଜବରଦଖଲକାରୀଙ୍କୁ ଉଚ୍ଛେଦ କରା ନଗଲେ ଗ୍ରାମବାସୀଙ୍କ ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବାକୁ ଗ୍ରାମବାସୀ ସୂଚନା ଦେଇଛନ୍ତି। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଶ୍ରୀ ହନୁମାନଙ୍କ ମନ୍ଦିର ଯେତେବେଳେ ହେବାର ଥିଲା, ସେତେବେଳେ 6 ଗୁଣ୍ଠ ଜାଗା ଦିଆଯାଇଥିଲା। ମାନେ ଏଟା 6 ଗୁଣ୍ଠ ଜାଗା ଯେଉଁ ଦିଆହେଲା, ସରକାରୀ ଅଫିସରଠୁ ଆରମ୍ଭ କରି ଗାଁ ଲୋକ ରହିଥିଲେ, କମିଟି ରହିଥିଲା, ଦେବୋତ୍ତର କମିଟିର କିଛି ମେମ୍ବର ଥିଲେ, ଯେଉଁଥିକି 6 ଗୁଣ୍ଠ ଜାଗା ଦିଆହେଲା। ବର୍ତ୍ତମାନ କାଲି ହଠାତ୍ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ବର୍ତ୍ତମାନ ସେ 2.5 ଗୁଣ୍ଠ ଜାଗା ବାହାର କରୁଛନ୍ତି ଆମର ଅଛି ଠାକୁରଙ୍କର ବୋଲି। 4 ଗୁଣ୍ଠ ଜାଗା ଗଲା କୁଆଡ଼େ? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କାଲି ଯଦି ଜାଗା ମପା ହେଲା କି ଭଲ ମନ୍ଦ ହେଲା, ତାର ନିୟମ କହୁଛି ଚୌହଦୀମାନଙ୍କୁ ଜଣାଇବା କଥା ଯେ ଆମର କାଲି ଯେଉଁ ସେଠି ହନୁମାନଙ୍କର ଯେଉଁ କମିଟି ରହିଲା କି ଭଲ ମନ୍ଦ, ତାର ଯେଉଁମାନେ ବୁଝାବୁଝି କରୁଛନ୍ତି କି କମିଟି ଯେଉଁ ଦେବୋତ୍ତର କମିଟିର ଲୋକ ଅଛନ୍ତି, ତାଙ୍କୁ ଜଣା ବି ହେଇନି ଯେ ମପା ହେଲା ଭଲ ମନ୍ଦ ହେଲା, କାହା କଥାରେ ମପା ହେଲା, ଆଉ ମପାର ଇଣ୍ଟେନସନ୍ଟା କ'ଣ?
ମାପୁଥିଲା କିଏ?
ବର୍ତ୍ତମାନ ଆଜ୍ଞା ଆମେ ଯେତେବେଳେ ପଚାରିଲୁ ଆସିକି ଯେ ତହସିଲ ଅଫିସରେ ଯେ ଆଜ୍ଞା ମପା ହେଉଥିଲା କିଏ ମାପୁଥିଲା, ବର୍ତ୍ତମାନ ତହସିଲ ବର୍ତ୍ତମାନ ଯେ ଚାର୍ଜ ଅଛନ୍ତି ବଡ଼ ବାବୁ, ସିଏ କହୁଛନ୍ତି ଆମେ ଜାଣିନୁ ବୋଲି। ଯଦି ସୁକିନ୍ଦା ତହସିଲ ଜାଣିଛି ଗୋଟେ ଜାଗା ମପା ହେଲାଣି, ତାହେଲେ ଅର୍ଥଟା କ'ଣ ଜଣାପଡ଼ୁଛି? ଯଦି ସରକାର ନ ଜଣେଇବ, ବହୁତ ପନ୍ଥା ଅଛି, ତାକୁ ଆମେ ରାଜରାସ୍ତାରେ ବସିକି ଆରମ୍ଭ କରିଦେବୁ।